ନମସ୍କାର। ଯେଉଁ ଅହିଂସା ବୀର ସତ୍ୟର ପୂଜାରୀଙ୍କୁ ସାରା ବିଶ୍ୱ ଜାଣେ, ମାନେ, ଆଜି ବି ପୂଜା କରେ, ସେହି ଅମ୍ଳାନ ପ୍ରତିଭା ରାଷ୍ଟ୍ରପୁରୁଷଙ୍କ ପ୍ରତି ମୋର ସମ୍ମାନପୂର୍ବକ ଗୋଟିଏ ସୁନ୍ଦର କବିତା ଆସନ୍ତୁ ଶୁଣିବା, ଯାହାର ଶୀର୍ଷକ ଗାନ୍ଧୀ। କିଏ କହେ ଚରଖା, ଖଣ୍ଡିଏ ବାଡ଼ି, ତିନୋଟି ମାଙ୍କଡ଼, ମୁଁ ଧରିନିଏ ସେ ସମାଜ, ସାମାଜିକ, ଆମ ପରିଚୟ, ଜାତିର ଜନକ। କିଏ କହେ ରାମଧୁନ, ଚନ୍ଦା ବୁଢ଼ା, ଆଣ୍ଠୁ ଲୁଚୁନଥିବା ଲୁଗା, ଅଭାବୀ ମଣିଷ। କେବଳ ମୁଁ ନୁହେଁ, ସାରା ବିଶ୍ୱ କୁହେ ସତ୍ୟର ପୂଜାରୀ, ଅହିଂସା ବୀର, ଅମାପ ଧନ ଶକ୍ତି ରଖିଥିବା ବିଶ୍ୱାସର ଉତ୍ସ, ପୂଜାର ମଣିଷ। ଜଣା ନ ପଡ଼େ ସେ ବାରିଷ୍ଟର, ସେ ଭାରତ ପୁଣ୍ୟ ମାଟିର ଅଳଙ୍କାର। ସେ ସବୁବେଳେ ଏଠି ସେଠି ସବୁଠି ଅଛନ୍ତି ଆଉ ରହିଥିବେ। ଆମେ ତାଙ୍କର, ସେ ଅମର, ଆମର, ଆମ ସ୍ୱପ୍ନ ବାଜିକର ଦେବତାଟିଏ ଏ ମଣିଷ ଜାତିର, ଦେବତାଟିଏ ଏ ମଣିଷ ଜାତିର। ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼, ଗଞ୍ଜାମ। ଧନ୍ୟବାଦ।